କୋଟିଆ ପରେ ଏବେ ପଟାଙ୍ଗୀ ଉପରେ ଆନ୍ଧ୍ରର ଆଖି। ପଟାଙ୍ଗୀ ଅଞ୍ଚଳରେ ପଶି ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ସହ ଘର ଘରକୁ ଦେଉଛି ବିଜୁଳି ସଂଯୋଗ। ପଟାଙ୍ଗୀ ଅଞ୍ଚଳରେ 13 କିଲୋମିଟର ଭିତରକୁ ପଶି ଆସିଲାଣି ଆନ୍ଧ୍ର, ତଥାପି ରାଜ୍ୟ ସରକାର ନୀରବ। ରାଜ୍ୟ ସରକାରଙ୍କ ନୀରବତା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି। ଆନ୍ଧ୍ରପ୍ରଦେଶ ତଳଗୋଲୁର ପଞ୍ଚାୟତ ଅନ୍ତର୍ଗତ ବାଙ୍ଗାରୁଗୁଡ଼ି ଗାଁକୁ ଅକ୍ତିଆର କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ତଳଗୋଲୁର ପଞ୍ଚାୟତ ଅନ୍ତର୍ଗତ ବାଙ୍ଗାରୁଗୁଡ଼ି ଗାଁରେ ତେଲୁଗୁ ପାଠ ପଢ଼ା ହେଉଥିବା ବେଳେ ଗାଁକୁ ବିଜୁଳି ସଂଯୋଗ ସହ ଲୋକଙ୍କୁ ଭତ୍ତା ବାଣ୍ଟୁଛନ୍ତି ଆନ୍ଧ୍ର ସରକାର। ଏଭଳି ସ୍ଥିତିରେ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ବିରୋଧୀଙ୍କ କହିବା ଅନୁସାରେ 5 ଜିଲ୍ଲାରେ ସୀମାନ୍ତ ଗାଁକୁ ଟାର୍ଗେଟ କରିଛି ଆନ୍ଧ୍ର। ଯେଉଁଠି ଲୋକଙ୍କ ବିକାଶ କରିବାରେ ରାଜ୍ୟ ସରକାର ଫେଲ୍ ହେଉଛନ୍ତି, ସେଠି ଆନ୍ଧ୍ର ସରକାର ଲୋକଙ୍କୁ ନିଜ ଆଡ଼କୁ ଟାଣି ନେଉଛି। ଏପରି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଓ ରାୟଗଡ଼ା ସୀମାନ୍ତବର୍ତ୍ତୀ ଗାଁକୁ ଆନ୍ଧ୍ର ଦଖଲ କରିବା ପାଇଁ ବସିଲାଣି। ହେଲେ ଓଡ଼ିଶା ସରକାର ଚୁପ୍। ସେପଟେ ଏହି ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି କଂଗ୍ରେସ।
ସୀମା ବିବାଦ ସମ୍ପର୍କରେ ଦେଖନ୍ତୁ, ସୀମା ବିବାଦ, ମହାନଦୀ ବିବାଦ, ବଂଶଧାରା ବିବାଦ, ଯେତେ ବିବାଦ କଥା 22 ବର୍ଷର ସରକାରକୁ ପଚାରିଲେ ସେ ଉତ୍ତର ଦେବା ଉଚିତ। ସିଏ ଯେତେବେଳେ ତିତିଲିର ସହାୟତା ଯୋଗାଇଲେ, ସିଏ ଯେତେବେଳେ ସ୍କୁଲକୁ ନେଇକି ଆମ ପିଲାଙ୍କୁ ତାଙ୍କ ସ୍କୁଲକୁ ନେଲେ, ସିଏ ଯେତେବେଳେ କୂଅ ଖୋଳିଲେ ଆମ ଏରିଆରେ, ଆରେ ତୁମେ ଯାଇକିରି ତ କିଛି କର। ଇଏ ଆଙ୍କର ଗଞ୍ଜାମ ଗଜପତି ଜିଲ୍ଲାରେ କେଉଁଟା କେଉଁ ପଟର ଫାଇନାଲ୍ କରିପାରୁନାହାନ୍ତି, ଇଏ କ'ଣ ଆଉ ତାଙ୍କ ସାଙ୍ଗରେ ଫାଇନାଲ୍ କରିବେ?
ଆନ୍ଧ୍ରା କାଲି ଗୋଟେ ସ୍କୁଲକୁ ଭାଙ୍ଗି ଦେଇଛି, ଆଦିବାସୀ ଘର ଭାଙ୍ଗିଦେଲାଣି, ଜବରଦସ୍ତି ତାଙ୍କୁ ରେସନ କାର୍ଡ଼ ଦେଉଛି, ମେଡ଼ିକାଲ ଟ୍ରିଟମେଣ୍ଟ କରାଉଛି, ରୋଡ଼ କରାଉଛି, ଇଲେକ୍ଟ୍ରିକ୍ କରାଉଛି। ଏ କ'ଣ ମୁଖ୍ୟମନ୍ତ୍ରୀ? ତମର ତମେ ଆଜି ଅଛ, କାଲି ନଥବ, ଓଡ଼ିଶା ରହିବ, ସୀମାଟାକୁ ଦେଖ।
ସେପଟେ ଏହାକୁ ନେଇ ଶାସକ ଦଳ ତଥା ପଟାଙ୍ଗୀ ବିଧାୟକ ରଖିଛନ୍ତି ପ୍ରତିକ୍ରିୟା। ପଟାଙ୍ଗୀ ବିଧାୟକ କହିଛନ୍ତି, ଆମେ ଚୁପ୍ ବସିନୁ। ଆନ୍ଧ୍ରପ୍ରଦେଶ ଲୋକେ ପଟାଙ୍ଗୀ ଆସିନାହାନ୍ତି, ସେମାନେ ବାଙ୍ଗରଗୁଡ଼ି ଗାଁ ତଳଗୋଲୁରୁ ପଞ୍ଚାୟତ ଆସିଥିବା ଶୁଣିବାକୁ ମିଳିଛି। ସେହି ଗ୍ରାମ ପଞ୍ଚାୟତ ପଟାଙ୍ଗୀରୁ 17 କିଲୋମିଟର ଦୂର। କୋଟିଆରେ ଯେମିତି ବିରୋଧ କରିଛୁ, ସେହିପରି ବିରୋଧ କରିବୁ। ଏପରିକି ସେମାନଙ୍କ ରାଜନେତା ଓ ଅଫିସରମାନଙ୍କୁ ପଶିବାକୁ ଦେବୁ ନାହିଁ ବୋଲି ବିଧାୟକ ପ୍ରୀତମ ପାଢ଼ୀ କହିଛନ୍ତି।
ସେ ପଟାଙ୍ଗୀରେ ଆସିନାହାନ୍ତି। ଆମ ପଟାଙ୍ଗୀ ବ୍ଲକର ତଳଗୋଲୁର ଗ୍ରାମ ପଞ୍ଚାୟତର ବାଙ୍ଗାରଗୁଡ଼ି ଗାଁରେ ଆସିଛନ୍ତି ବୋଲି ମୁଁ ଖବର ନେଇଛି, କିନ୍ତୁ କ'ଣ ହେଇଛି ମୁଁ ବର୍ତ୍ତମାନ ସୁଦ୍ଧା ମାନେ କନଫର୍ମ ନାହିଁ। ଯଦି ଆସିଥିବେ, ନିଶ୍ଚିତ ଭାବରେ କୋଟିଆରେ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ସେଇଭଳି ଭାବରେ ପ୍ରତ୍ୟେକ ଜାଗାରେ ଆନ୍ଧ୍ରର ଯେଉଁଠି ଆମର ଓଡ଼ିଶା ବର୍ଡ଼ର ଲାଗିଛି, ସେ ସବୁ ଜାଗାର ସୁରକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ପଦକ୍ଷେପ ନେବୁ।
ଆନ୍ଧ୍ର ସବୁବେଳେ ନିଜର ପ୍ରତିପତ୍ତି ଜାହିର କରିବାକୁ ଉଦ୍ୟମ କରୁଥିବା ବେଳେ ଓଡ଼ିଶା ଏହାକୁ ମୁକାବିଲା କରିବାରେ ବିଫଳ ହୋଇଛି। ଏଭଳି ସ୍ଥିତିରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକ ଯେ ନିକଟ ଭବିଷ୍ୟତରେ ଆନ୍ଧ୍ରରେ ମିଶି ନଯିବ, ସେ କଥା କିଏ କହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ।